ଏ ଧୂଆଁ, ଏ ଧୂଆଁ କୋଉଠୁ ଆସିଲା? ଇଏ ତ ମଶା ମାରିଲା ବାଲା ଧୂଆଁ। ହେଲେ ଏ ମେସିନ୍ କିଏ ୟୁଜ୍ କରୁଛି? ତମେ ଗୋଟେ ମିନିଟ୍ ରୁହ। ଏଠି ପାଣି ଟିକେ ପିଇଦିଅ, ପିଇଦିଅ ପାଣି ଟିକେ।
ବିଚାରୀ ଚିକି, ତୋ ଭାଗ୍ୟ ଯେତେବେଳେ ଖରାପ ତ ଫୋର୍ଥ ନାଇଟ୍ ତ ଖରାପ ହବ ହିଁ। ଆଜି ମୁଁ ବି ଦେଖିବି ତୁ କେମିତି ଶାନ୍ତିରେ ଶୋଇବୁ।
ହଠାତ୍ ଧୂଆଁ କୋଉଠୁ ଆସିଲା? ଶୁଣ, ଆମକୁ ଏବେ ବାହାରକୁ ଯିବାକୁ ପଡ଼ିବ। ଚାଲ, ଜଲ୍ଦି ଚାଲ।
ବାହାରକୁ ପୁଣି ଏ କପଡ଼ାରେ? ସମସ୍ତେ କ'ଣ ଭାବିବେ?
ହଁ, ଠିକ କଥା କହିଲ ତମେ। ଯଦି ଏ ଗଦିକୁ କିଏ ଦେଖିଦିଏ ତାହେଲେ ଭାବିବ ଆମେ ଅଲଗା ଅଲଗା ଶୋଉଛୁ ବୋଲି।
ମାନେ ତମେ କ'ଣ ଭାବିଥିଲ ମୁଁ ତମ ସହିତ ଏଇ ବେଡ୍ରେ ଶୋଇବି? ନାଇଁ ନାଇଁ।
ଚୁପ୍ କର, ମୁଁ ସେମିତି କିଛି ବି କହିନି।
ହେଲେ ତମେ ତଳେ ତ କହିଥିଲ ନା, ସେଥିରୁ ମୁଁ ବୁଝିଗଲି ତମ ମନରେ କ'ଣ ଅଛି।
ହଟ୍, କ'ଣ କହିଲ? ତମେ ଠିକ ଅଛ ତ? Are you okay? ହଁ।
ରତନ, ଏ ଦି ଜଣ ତ ରୁମରୁ ବାହାରୁ ନାହାନ୍ତି।
ଏ ମାଧବୀ, ରାମ ଆଉ ଚିକି ଦି ଜଣ ଯାକ ଚତୁର୍ଥୀରେ ଏମିତି ମଜି ଯାଇଛନ୍ତି ଯେ ଧୂଆଁ ବି କିଛି ତାଙ୍କୁ କାମ କରୁନି। ବୁଝିଲ ମାଧବୀ, ରାମ ଆମର ଚମତ୍କାର ଖେଳାଳି ଅଛି।
ରୁହ, ମୁଁ ଦେଖୁଛି ଭିତରେ କ'ଣ ହେଉଛି। ସେମାନେ ଦି ଜଣ ଏକାଠି ଶାନ୍ତିରେ ରହିପାରିବେନି ନା।
ସିଆ, ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ହଁ, ଘର ଲୋକ ସମସ୍ତଙ୍କୁ ଏତେ ରାତିରେ ଉଠେଇବୁ ନା କ'ଣ? ହଁ, ତାପରେ ସେମାନଙ୍କୁ କ'ଣ କହିବୁ? କ'ଣ କହିବୁ ସେମାନଙ୍କୁ?
ଚମତ୍କାର, ଚମତ୍କାର ମାଧବୀ, ତମେ କଥା କହିଛ। ସିଆ, ଏ କ୍ରୋଧକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ। ପରେ ସେଇ କ୍ରୋଧକୁ ଚିକି ଉପରେ ପ୍ରୟୋଗ କରିବୁ, ବୁଝିଲୁ? ଆଉ ଏବେ ଯଦି ସେ କ୍ରୋଧକୁ ପ୍ରକାଶ କରୁ, ଆମେ ସମସ୍ତେ ଧରା ପଡ଼ିଯିବା, ଆମ ପ୍ଲାନ୍ ଭଣ୍ଡୁର ହେଇଯିବ।
ରତନ, ସିଆ, ଲାଗୁଛି କେହି ଜଣେ ଇଆଡ଼େ ଆସୁଛି ବୋଧେ।
ମାଧବୀ, ସିଆ, ଜଲ୍ଦି ଏଠୁ ଚାଲ, ନହେଲେ ସବୁ ପ୍ଲାନ୍ ଭଣ୍ଡୁର ହେଇଯିବ। ଚାଲ।
ଚିକି, ଚିକି, ଏଇ ଚିକି, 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 ଆଖି ଖୋଲ ଚିକି, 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 ଆଖି ଖୋଲ ଚିକି, ଏ ଚିକି। ହେ ଭଗବାନ, ୟାଙ୍କର ପୁଣି କ'ଣ ହେଇଗଲା? ଏ ଆଖି କ'ଣ ପାଇଁ ଖୋଲୁନାହାନ୍ତି? ଚିକି, ଆଖି ଖୋଲ ଚିକି, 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 ଆଖି ଖୋଲ ଚିକି।
ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦେଖ, ସେମିତି କିଛି ବି କଥା ନାହିଁ ଯାହା ତମେ ଭାବୁଛ। ମୁଁ କିଛି ବି ଭୁଲ କରି ମୁଁ କହୁଛି ତମକୁ କ'ଣ ହେଇଥିଲା ଏଠି ସବୁ ମୁଁ କହୁଛି।
ଏତେ ବଡ଼ ଲୟର ହେଇଛ ଆଉ ସେଲଟପ୍ ଭଳିଆ ଚିପକି ଯାଉଛ। ମୌକା ମିଳିବା କ୍ଷଣି ଛାଡ଼ିବାର ନାହିଁ ପୁରା।
କ'ଣ ମୁଁ ଚିପକି ଗଲି ନା ମୁଁ ତୁମ ଜୀବନ ବଞ୍ଚେଇଲି?
ଆହା, ଶୁଣ, ଏଇ ଟିକେ ଟିକେ ଧୂଆଁରେ ଏ ଚିକି ଜମାରେ ବି ମାଇଣ୍ଡ କରେନି, ବୁଝିଲ?
ମାଇଣ୍ଡ? ତମେ ମାଇଣ୍ଡ ନୁହଁ ମ୍ୟାଡ଼ାମ, ତମେ ବେହୋସ ହେଇଯାଇଥିଲ।
କ'ଣ? ନା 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 ନା, ସେମିତି କିଛି ନୁହଁ। ମୁଁ କାଲି ଟିକେ ଥକି ଯାଇଥିଲି, ସେଇଥିପାଇଁ।
ଆଚ୍ଛା, ହଁ କି ଥକି ଯାଇଥିଲ, ସେଥିପାଇଁ ବେହୋସ ହେଇ ତଳେ ପଡ଼ିଗଲ ନା? ମୋ କାନ୍ଧ ପେନ୍ ହେଉଛି, ସେ ବି କେବଳ ତମ ପାଇଁ।
ମୁଁ?
ଆଜ୍ଞା ହଁ, ସାରା ରାତି ତମେ ମୋ କାନ୍ଧରେ ମୁଣ୍ଡ ରଖି ଶୋଇଛ, ସେଥିପାଇଁ ପେନ୍ ହେଉଛି। କେ ଜାଣେ ସତରେ ବେହୋସ ହେଇଥିଲେ କି ନାଟକ କରୁଥିଲେ, ଭଗବାନ ଜାଣେ।
ଓ ହେଲୋ, ତମର ସେଇ ସେଲ୍ଫ ଇମ୍ପୋର୍ଟାନ୍ସ ଦୋକାନ ଆଉ କୋଉଠି ଯାଇକି ଦିଅ, ମତେ ନୁହଁ। ମୁଁ ବେକାରଟାରେ ଟାଇମ୍ ୱେଷ୍ଟ କରେନି।
ହଁ, this is a good idea. ଏବେ ମୋର ଟାଇମ୍ ୱେଷ୍ଟ କରିବାର ନାହିଁ, ମୋର ଅଫିସ୍ ଟାଇମ୍ ହେଲାଣି, ପ୍ଲିଜ୍ ଗେଟ୍ ଆଉଟ୍।
ମତେ ବି ରେଡ଼ି ହେବାର ଅଛି, ହେଲେ ଏମିତି କପଡ଼ାରେ ମୁଁ କେମିତି ଯିବି? ସମସ୍ତେ କ'ଣ କହିବେ?
ଦେଖ, ତମେ କେବଳ ବୋହୂ ହେବାର ନାଟକ କରିବ, ଆଦର୍ଶ ବୋହୂ ହେବାକୁ ଚେଷ୍ଟା କରନି। ଆଉ ଏମିତିରେ ବି ତମେ ତ ଗାଧେଇ ସାରିଛ, ଯାଅ ରୁମ୍କୁ ଯାଇ ଡ୍ରେସ୍ ଚେଞ୍ଜ କରିଦିଅ, ଯାଅ।
ଆଉ ଯଦି ମୁଁ ରୁମ୍କୁ ଯାଏ, ସେଠିକି ଆସିଯାଏ ଆଉ ମୋତେ ଏମିତି ଡ୍ରେସ୍ ଯଦି ଦେଖିଦିଅନ୍ତି ତାହେଲେ କ'ଣ ହବ?
ଆରେ କ'ଣ ସେତେବେଳେ ତୁମେ ଡ୍ରେସ୍ ହଉଛ? ତମକୁ ଯଦି ଏ ଡ୍ରେସ୍ରେ ଏତେ ପ୍ରୋବ୍ଲେମ୍ ଅଛି ତାହେଲେ ଖୋଲିକି ମୋତେ ଦେଇଦିଅ, ଦିଅ ବାହାର କର।
କ'ଣ ହେଲା?
ଭଗବାନ, ମୁଁ କ'ଣ ଇଆଡ଼ୁ ସିଆଡ଼ୁ ଗପି ଯାଉଛି। ସରି ସରି, ମୁଁ ଭୁଲ ଏମିତି। ତମର କ'ଣ ଦରକାର ମୋତେ କହୁନ, ମୁଁ ତମ ପାଇଁ ଆଣିଦେବି। ଏତେ ଡ୍ରାମା କରିବା ଦରକାର ନାହିଁ।
ଜସିକୁ କହି ମୋ ପାଇଁ ଡ୍ରେସ୍ ମଗେଇ ଦିଅ, ସମସ୍ତେ ଉଠିବା ଆଗରୁ ମୋତେ ରେଡ଼ି ହେବାକୁ ପଡ଼ିବ।
ହଉ ହେଇଯିବ, ତମେ ଯାଅ ଏବେ ଯାଅ। ମୁଁ ଭିତରକୁ ଆସିପାରେ କି?
ତୁ ତ ତୋ ନିଜ ମନର ମାଲିକ। ଘର ଭିତରକୁ ଆସିବା ପାଇଁ ତତେ କେବେଠୁ ପରମିଶନ ଦରକାର ହେଲାଣି?
ମା, ଆଟଲିଷ୍ଟ ତମେ ତ ମୋ ଉପରେ ରାଗନି। ତମେ ରାଗିଲେ ମୋତେ ଜମାରୁ ବି ଭଲ ଲାଗେନି।
ତାହେଲେ ତୁ ରାଗିଲା ଭଳିଆ କାମ କ'ଣ ପାଇଁ କରୁଛୁ?
I am so sorry, please ମୋତେ କ୍ଷମା କରିଦିଅ। ପ୍ଲିଜ୍ ରାଗନି।
ତୋର ଯଦି ମନେଇବାର ଅଛି ବାବା, ତାହେଲେ ତୋ ଜେଜେମାଙ୍କୁ ମନା, କାହିଁକି ନା ତୋ କଥା ତାଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ବାଧିଛି ତାଙ୍କୁ ବାବା। ସିଏ ବହୁତ ଭାଙ୍ଗି ପଡ଼ିଛନ୍ତି।
ଜାଣିଛି ମା, ହେଲେ ମୋ ପାଖରେ ଆଉ କିଛି ବି ଅପସନ୍ ନଥିଲା। ଜେଜେମା କେବେ ବି ଚିକିକୁ ଏ ଘରର ବୋହୂ ବୋଲି ମାନିନଥାନ୍ତେ, ଆଉ ମୋ ମନ ଆଉ କାହାର ବି ହେଇପାରିନଥାନ୍ତା।
ତୁ ତାକୁ ଏତେ ପସନ୍ଦ କରୁ?
ଯଦି ପସନ୍ଦ ହେଇନଥାନ୍ତା, ତାହେଲେ ସିଏ ତମର ବୋହୂ ହେଇନଥାନ୍ତା। ପ୍ଲିଜ୍ ମା, ତମେ ତାଙ୍କ ଉପରେ ଜମାରୁ ବି ରାଗିବନି।
ଘରକୁ ଆସୁଥିବା ଲକ୍ଷ୍ମୀଙ୍କ ଉପରେ କେହି କେବେ ରାଗନ୍ତିନି, କିନ୍ତୁ ପୁଅ ଉପରେ ରାଗିପାରନ୍ତି, ବୁଝିଲୁ?
Thank you ମା, thank you so much. ଆଚ୍ଛା ମା, ଗୋଟେ କଥା କହିବାକୁ ଭୁଲି ଯାଇଛି। ଚିକିର ଡ୍ରେସ୍ ଏପର୍ଯ୍ୟନ୍ତ ଆସିନି। ମୁଁ ଜଶୀ କହିଛି ଆଣିବା ପାଇଁ, ହେଲେ ସେ କେତେବେଳେ ଆଣିବ କେଜାଣେ। ମୁଁ କ'ଣ କହୁଥିଲି କି ତମେ ଯଦି ଗୋଟେ ଶାଢ଼ୀ ଦିଅନ୍ତ ତାହେଲେ ଭଲ ହୁଅନ୍ତା।
ଆରେ ବୋକା, ଏଥିରେ କିଛି କହିବାର ଅଛି? ସବୁ ଶାଶୁମାନେ ନିଜ ବୋହୂ ପାଇଁ କିଛି ଗିଫ୍ଟ ରଖିଥାନ୍ତି। ମୁଁ ବି ମୋ ବୋହୂ ପାଇଁ କିଛି ରଖିଛି। ଗୋଟେ ମିନିଟ୍ ରହ। ରାମ, ମୁଁ ଯେତେବେଳେ ପ୍ରଥମେ ବାହା ହେଇ ଘରକୁ ଆସିଥିଲି, ଏଇ ଶାଢ଼ୀଟା ପିନ୍ଧିଥିଲି, ଆଉ ଏବେ ଏଇ ଶାଢ଼ୀ ଉପରେ ଚିକିର ହକ୍ ଅଛି। ତାକୁ ମୋ ତରଫରୁ ଏଇ ଶାଢ଼ୀ ଦେବୁ ଆଉ ଏ ଗହଣା ନେ।
Thank you ମା।
ଏପଟକୁ ନୁହଁ, ସେପଟକୁ ବୁଲିକି ଠିଆ ହୁଅ, ନହେଲେ ଏ ଚିକି ମାଇଣ୍ଡ କରିବ।
ସରି ସରି, ମୋର ବି ଏମିତିରେ ଏସବୁରେ ଏତେ ଇଣ୍ଟରେଷ୍ଟ ନାହିଁ। ତମେ ଏତେ ମାଇଣ୍ଡ କରିବା ଦରକାର ନାହିଁ। ଇଏ ଶାଢ଼ୀ ଆଉ ଗହଣା ଦେଇଛନ୍ତି ମା ତମ ପାଇଁ, ନିଅ।
ମା ଏସବୁ ପଠେଇଛନ୍ତି ମୋ ପାଇଁ? ଆଉ ଜେଜେମା?
ଜେଜେମାଙ୍କ କଥା ତମର ଏତେ ଚିନ୍ତା କରିବା ଦରକାର ନାହିଁ। ତମେ ଶାଢ଼ୀ ପିନ୍ଧି ଜଲ୍ଦି ରେଡ଼ି ହେଇଯାଅ। ଆଳତି ସରିବା ପରେ ରାକ୍ଷୀ ସେଲିବ୍ରେସନ୍ ହେବ। ଆଉ ମୁଁ ଚାହୁଁଛି ତମେ ସେ ସେଲିବ୍ରେସନରେ ରୁହ। ଠିକ୍ ଅଛି, ତାହେଲେ ତମେ ଜଲ୍ଦି ରେଡ଼ି ହେଇଯାଅ, ମୁଁ ଯାଉଛି।
ଆଜି ରାକ୍ଷୀ ପୂର୍ଣ୍ଣିମା।
ଦିଦି, ମୋ ହାତରେ ଆଗ ରାକ୍ଷୀ ବାନ୍ଧ। ଦିଦି, ମୋ ହାତରେ ଆଗ ରାକ୍ଷୀ ବାନ୍ଧି ଦିଅ। ଦିଦି, ମୋ ହାତରେ ରାକ୍ଷୀ ବାନ୍ଧି ଦିଅ ନା।
ନା ଚିକି, ତୁ ଆଗ ମୋ ହାତରେ ରାକ୍ଷୀ ବାନ୍ଧ, ତାପରେ ଅନ୍ୟମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ।
ଓହୋ ବାବା, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବି, ବ୍ୟସ୍ତ ହୁଅନି ହେଲା। ହେଲେ ବାବା, ମୁଁ ତ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବି, ହେଲେ ମୋତେ ପାଉଣା କିଏ ଦେବ?
ତୁ ଯାହାକୁ ରାକ୍ଷୀ ବାନ୍ଧିବୁ ସେଇମାନେ ତ ଦେବେ ନା।
ଆରେ ବାବା, ସେମାନେ ତ ସାନ ପିଲା, ସେମାନେ ମୋତେ ବଡ଼ ହେଲେ ପାଉଣା ଦେବେ। ହେଲେ ଏବେ ତମେ ମୋତେ ପାଉଣା ଦେବ।
ଆଚ୍ଛା ହଉ, କହ ଏବେ ତୋର କ'ଣ ଦରକାର?
ବାସ୍ ଗୋଟେ ପ୍ରମିସ୍ କର, ମୋତେ ପ୍ରମିସ୍ କର କି ତମେ ମୋତେ ଛାଡ଼ି କୁଆଡ଼େ ବି ଯିବନି, ସବୁବେଳେ ଏମିତି ମୋ ପାଖରେ ରହିବ, ଆଉ ମୁଁ ତମ ଗେଲି ଚିକି ହେଇ ତମ ପାଖରେ ରହିବି।
ହଉ ହେଲା ମା, ମୁଁ ସବୁବେଳେ ତୋ ପାଖରେ ଥିବି। ଆଚ୍ଛା, ତୁ ଯଦି ଶାଶୁ ଘରକୁ ଚାଲିଯିବୁ ତାହେଲେ ମୁଁ କ'ଣ କରିବି କହିଲୁ?
ଦେଖ ବାବା, ଏମିତି କହିଲେ ନା ଚିକି ମାଇଣ୍ଡ କରିବ। ଆଉ ଏମିତିରେ ବି ତମକୁ ଛାଡ଼ି ମୋର କୁଆଡ଼େ ବି ଯିବାର ନାହିଁ। ଆଉ ଯଦି ବି ଗଲି, ମୁଁ ଜାଣିଛି ବାବା, ମୁଁ ଯୋଉଠି ଗଲେ ବି ତମେ ସବୁବେଳେ ମୋ ସାଙ୍ଗରେ ରହିବ। ତମେ ମୋତେ ଠକିଦେଲ ବାବା, ପ୍ରମିସ୍ ଭାଙ୍ଗିଦେଲ। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ମୋ ପାଖରେ ରାକ୍ଷୀ ବି ଅଛି, ହେଲେ ନା ତ ଅଳି କରିବା ପାଇଁ ତମେ ଅଛ ନା ମୋ ଭାଇ ରାକେଶ। ଏବେ କିଏ ମୋ କଥା ଶୁଣିବ? ଆଜି ତମର କଥା ମୋର ବହୁତ ମନେ ପଡୁଛି ବାବା।
ଆଇ, ଜାଣିଛ ନା, କାଲି ରାତି ସାରା ମୁଁ ଶୋଇନି। ମତେ ଏମିତି ଲାଗୁଛି ଯେମିତି ମୁଁ ପୁଣି ଥରେ ଏକା ହେଇଯାଇଛି।
ଜାଣିଛି ରେ ମା, ଯୋଉଠି ପିଲାଦିନର ସାଥୀ ଧୋକା ଦିଏ ଆଉ ଅଧା ବାଟରେ ହାତ ଛାଡ଼ି ଚାଲିଯାଏ, ସେତେବେଳେ ତ ଏମିତି ଲାଗିବାଟା ସ୍ୱାଭାବିକ। ହେଲେ ତୁ ବ୍ୟସ୍ତ ହନା, ଦେଖିବୁ ବହୁତ ଜଲ୍ଦି ଏ ଦୁଃସ୍ୱପ୍ନ ତୋ ଜୀବନରୁ ଦୂରେଇ ଯିବ। ଗୋଟେ ନୂଆ ସକାଳ, ନୂଆ ଖୁସି ତୋ ଆଈ ତତେ ଆଣିକି ଦବ। ଆଉ ଏଇଟା ହଉଛି ତୋ ଆଈର ତୋ ପ୍ରତି ପ୍ରମିସ୍।
ଆଈ, ଚିକି କଣ ସତରେ 2 ଘଣ୍ଟା ଭିତରେ ଚାଲିଯିବ ନା ଆମେ ସତରେ ହାରିଯିବା?
ନାଇଁ, ସେମିତି କିଛି ବି ହବନି। ଦେବୀ ମା ନିଶ୍ଚୟ ଏମିତି କିଛି କରିବେ ଯୋଉଥିରେ ସେ ଝିଅ ଆପେ ଆପେ ଘର ଛାଡ଼ି ଚାଲିଯିବ।
ମାଗୋ ମମତାମୟୀ ମାତା।
ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ମମ୍ମି, ମୁଁ ଜାଣିଛି ଏ ବାହାଘର ସତ ନୁହେଁ, ମୋ ପାଇଁ ଗୋଟେ ସଉଦା। ହେଲେ ଏ ଘରକୁ ଯୋଡ଼ିକି ରଖିବାକୁ ଚେଷ୍ଟା କରିବି। ତମେ ଖାଲି ଏତିକି ମୋତେ ଆଶୀର୍ବାଦ କର, ଯେମିତି ମୁଁ ସମସ୍ତଙ୍କ ମୁହଁରେ ହସ ଆଣିପାରିବି। ମୋ ପାଇଁ କେହି ଯେମିତି ମନ ଦୁଃଖ ନ କରିବେ।
ତୋରି ପାଇଁ।